ଶ୍ରୀମନ୍ଦିର ଭିତରୁ ଧରାପଡ଼ିଲା ହିଡେନ୍ କ୍ୟାମେରା। ଗୁଜରାଟ ଅହମଦାବାଦର ଜଣେ ଶ୍ରଦ୍ଧାଳୁ ହିଡେନ୍ କ୍ୟାମେରା ଲାଗିଥିବା ଚଷମା ପିନ୍ଧି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଜଗମୋହନ ନିକଟରେ କିଛି ସେବାୟତ ଜଗନ୍ନାଥ ଟେମ୍ପଲ ପୋଲିସ ତାଙ୍କୁ ଧରିବା ପରେ ସିଂହଦ୍ୱାର ଥାନା ପୋଲିସକୁ ହସ୍ତାନ୍ତର କରିଥିଲେ। ସେହିଭଳି ଜଣେ ଶ୍ରଦ୍ଧାଳୁ ସେବାୟତ ବେଶରେ ଶ୍ରୀମନ୍ଦିର ଗର୍ଭଗୃହ ଭିତରେ ପ୍ରବେଶ ପାଇଁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଥିଲେ। ଏସବୁ ଘଟଣାକୁ ନେଇ ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୋଲିସ ଏସବୁ ଘଟଣାକୁ ଗୁରୁତର ସହ ନେଇଛି ବୋଲି ଏସ୍ପି କହିଛନ୍ତି।
ଦୁଆରୁ ଛାଡ଼ିଲେ, ଭିତରେ ଧରିଲେ। ଶ୍ରୀମନ୍ଦିର ଭିତରୁ ପୁଣି ଧରାପଡ଼ିଲା ହିଡେନ୍ କ୍ୟାମେରା। ଜଣେ ଶ୍ରଦ୍ଧାଳୁ ହିଡେନ୍ କ୍ୟାମେରା ଲାଗିଥିବା ଚଷମା ପିନ୍ଧି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିବା ବେଳେ ତାଙ୍କୁ ଜଗମୋହନ ନିକଟରେ ଧରିଥିଲେ ସେବାୟତ ଓ ଜେଟିପି। ଏହାପରେ ତାଙ୍କୁ ସିଂହଦ୍ୱାର ଥାନା ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ଧରାପଡ଼ିଥିବା ଶ୍ରଦ୍ଧାଳୁ ଜଣକ ଗୁଜରାଟ ଅହମଦାବାଦରୁ ଆସିଥିଲେ ଓ ତାଙ୍କ ନାଁ ଭରତ ପାଣ୍ଡିଆ ବୋଲି ଜଣାପଡ଼ିଛି। ପୋଲିସ ତାଙ୍କଠାରୁ ହିଡେନ୍ କ୍ୟାମେରା ଲାଗିଥିବା ଚଷମାକୁ ଜବତ କରିଛି। ସେ ଏହି କ୍ୟାମେରାରେ ଶ୍ରୀମନ୍ଦିର ଭିତରର କୌଣସି ଫଟୋ କିମ୍ବା ଭିଜୁଆଲ ରେକର୍ଡ କରିଛନ୍ତି କି ନାହିଁ, କେଉଁ ଉଦ୍ଦେଶ୍ୟ ରଖି ସେ ହିଡେନ୍ କ୍ୟାମେରା ନେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ, ସମ୍ପୃକ୍ତ ଶ୍ରଦ୍ଧାଳୁଙ୍କଠାରୁ ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଚେଷ୍ଟା କରିଥିଲା ପୋଲିସ। ଆଗାମୀ ଦିନରେ ତଦନ୍ତରେ ସେ ସହଯୋଗ କରିବା ସର୍ତ୍ତରେ ତାଙ୍କୁ ଥାନାରୁ ବେଲ୍ରେ ଛାଡ଼ିଥିଲା ପୋଲିସ। ଶ୍ରୀମନ୍ଦିର ଭିତରକୁ କ୍ୟାମେରା ନେବାରେ କଟକଣା ଥିବାବେଳେ ଧରାପଡ଼ିଲେ ଏନେଇ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆଇନ ନାହିଁ, କେବଳ ଜରିମାନା ଦେବାର ନିୟମ ରହିଛି। ତେଣୁ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି। ଏମିତିରେ ଶ୍ରୀମନ୍ଦିର ଆଇନରେ ତୁରନ୍ତ ପରିବର୍ତ୍ତନ କରି ଏଭଳି ବେଆଇନ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିୟମ ଆଣିବାକୁ ସାଧାରଣରେ ଦାବି ହୋଇଛି। ସେପଟେ ଶ୍ରୀମନ୍ଦିର ସିଂହଦ୍ୱାରରୁ ସମ୍ପୃକ୍ତ ବ୍ୟକ୍ତି ଜଣକ କେମିତି ହିଡେନ୍ କ୍ୟାମେରା ସହ ଭିତରକୁ ପଶିଲେ, ସେଠାରେ ଚେକିଂ ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ କେମିତି ଜାଣିପାରିଲେ ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
गलत है, क्योंकि ये आस्था की चीज़ है। यहाँ पे लोग आए हैं तो सिर्फ आस्था के नाम पे आते हैं और ये कैमरा वगैरह गलत बात है, क्योंकि ये थोड़ी सिक्योरिटी के लिए भी गलत है। गलत काम जो कर रहा है उसके लिए एक्शन जरूर होना चाहिए, क्योंकि अगर एक्शन नहीं होगा तो लोग आज एक लोग ने किया है, कल काफ़ी लोग करेंगे।
ଯେଉଁ ଲୋକ ଯାଉଛନ୍ତି ସବୁ ଜିନିଷରେ ଟିକିନିକି ଯାଞ୍ଚ ହେବା ଦରକାର। ସବୁ ଟିକିନିକିରି ସାଇଣ୍ଟିଫିକ୍ ୱେରେ ବ୍ୟବସ୍ଥା ନ କଲେ ଆଗାମୀ ଦିନରେ ଶ୍ରୀମନ୍ଦିର ପ୍ରତି ନିଶ୍ଚିତ ଭାବେ ମହାପ୍ରଭୁ ବାରମ୍ବାର ଚେତେଇଲା ପରେ ବି ବିପଦ ଆସୁଛି।
ଏପଟେ ଶ୍ରୀମନ୍ଦିର ଭିତରୁ ହିଡେନ୍ କ୍ୟାମେରା ସହ ଜଣେ ଶ୍ରଦ୍ଧାଳୁ ଧରାପଡ଼ିଥିବା ବେଳେ ସେପଟେ ସେବାୟତ ବେଶରେ ଶ୍ରୀମନ୍ଦିର ଗର୍ଭଗୃହ ଭିତରେ ପ୍ରବେଶ କରିବାକୁ ଉଦ୍ୟମ କରିବା ବେଳେ ଧରାପଡ଼ିଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ। ଧରାପଡ଼ିଥିବା ଶ୍ରଦ୍ଧାଳୁ ଜଣକ ଯାଜପୁର ଅଞ୍ଚଳର ଶାନ୍ତନୁ ମିଶ୍ର ବୋଲି ଜଣାପଡ଼ିଛି। ଏତେ କଟକଣା ଭିତରେ ସେ କିଭଳି ଗର୍ଭଗୃହ ଭିତରକୁ ପ୍ରବେଶ ଉଦ୍ୟମ କଲେ, ଏହା ପଛରେ କୌଣସି ସେବାୟତଙ୍କ ଭୂମିକା ଅଛି କି, ସେ ସମ୍ପର୍କରେ ଛାନଭିନ କରୁଛି ପୋଲିସ। ଦୁଇଟି ଯାକ ଘଟଣାରେ ମାମଲା ରୁଜୁ କରିବା ସହ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟିକୁ ଗୁରୁତର ସହ ନେଇଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ।
ଅଣସେବାୟତ ସେବାୟତ ବେଶରେ ଯିବେ, ହିଡେନ୍ କ୍ୟାମେରା ବାରମ୍ବାର ଧରାହେବ, ଏହା ଦ୍ୱାରା ତ ଆମେ ସମ୍ପୂର୍ଣ୍ଣ ଜାଣିବା ଯେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଢିଲା। ତେଣୁକରି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କ'ଣ ପାଇଁ ଏସବୁ ଜିନିଷ ପ୍ରତି ସଚେତନ ମାନେ ଦୃଷ୍ଟି ଦେଉନାହାନ୍ତି? ଯଦି କାର୍ଯ୍ୟାନୁଷ୍ଠାନ କିଛି କିଛି ହୁଅନ୍ତା ତାହେଲେ ନେବାବାଲା ଏବଂ ଦାୟିତ୍ୱରେ ଯିଏ ଅଛନ୍ତି ଉଭୟଙ୍କ ପ୍ରତି ଯଦି କାର୍ଯ୍ୟାନୁଷ୍ଠାନ କିଛି ହୁଅନ୍ତା ତାହେଲେ ଏହାର କିଛି ବ୍ୟବସ୍ଥା ହୁଅନ୍ତା। ତେଣୁ ତ ୟା ପାଇଁ କୌଣସି ଆଇନର ବ୍ୟବସ୍ଥା ନାହିଁ।
ତାଙ୍କୁ ସିଂହଦ୍ୱାର ଥାନାକୁ ଅଣାହେଲା ଆଉ ତାଙ୍କ ଉପରେ ସିଂହଦ୍ୱାର ଥାନା ଅଣ୍ଡରରେ ଗୋଟେ କେସ୍ କରାହେଇଛି ଅଣ୍ଡର ଟେମ୍ପଲ ଆକ୍ଟ। ଜାଗା ଜାଗାରେ ଆମ ତରଫରୁ ଇନଫର୍ମେସନ୍ ବୋର୍ଡ ବି ମାରା ହେଇଛି କି ଏ ପ୍ରକାରର କୌଣସି ବି କ୍ୟାମେରା, ସ୍ପାଇ ଡିଭାଇସେସ୍ ନାହିଁ ଆଲାଉଡ୍, ତାକୁ ପାଳନ କରିବା କଥା, ଅଦରୱାଇଜ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ 24 ଘଣ୍ଟିଆ ପୋଲିସ ବ୍ୟବସ୍ଥା ସହ ଶ୍ରୀମନ୍ଦିର ଭିତରେ ଜେଟିପି ଓ ସିସିଟିଭି ବ୍ୟବସ୍ଥା କରାଯାଇଥିଲେ ମଧ୍ୟ କେମିତି ବାରମ୍ବାର ଏଭଳି ଘଟଣା ଘଟୁଛି ତାକୁ ନେଇ ପ୍ରଶ୍ନ ଉଠୁଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।